ଛତିଶଗଡ଼ରେ ବଡ଼ ଟ୍ରେନ୍ ଦୁର୍ଘଟଣା। ଏଥିରେ 10ରୁ ଅଧିକ ପ୍ରାଣ ହରାଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ବିଳାସପୁରର ଲାଲ ଖଦାନ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍କୁ କୋରବା ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେଇଛି। ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋରବା ଯାଉଥିଲା। ଧକ୍କା ଦେବା ସହ ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ି ଯାଇଥିଲା। ଫଳରେ ଯାତ୍ରୀବାହୀ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ପରେ ରେଳ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏହି ରୁଟ୍ରେ ଯିବାକୁ ଥିବା ବହୁ ଟ୍ରେନ୍ ବାତିଲ କରାଯାଇଛି। ବହୁ ଟ୍ରେନ୍ର ଗତିପଥ ବଦଳାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତଦନ୍ତ କରିବେ ରେଳବାଇ ନିରାପତ୍ତା କମିଶନ। ମୃତାହତଙ୍କ ପାଇଁ ରେଳବାଇ ସହାୟତା ରାଶି ଘୋଷଣା କରିଛି। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 5 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଜୟ ଢୋଲକିଆ ବିଜେପିରେ ସାମିଲ ହେବାକୁ ବେଇମାନିର ଆଖ୍ୟା ଦେଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରୁ କରୁ ବ୍ୟକ୍ତିଗତ ସ୍ତରକୁ ଚାଲିଗଲେ। ସିଧା ସିଧା ନ କହିଲେ ବି ଜୟଙ୍କୁ ନିଶାନା କରି ବେଇମାନ ବୋଲି ଠାରିଦେଲେ। ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚାର କାରଣ ହୋଇଛି। ସମାନ୍ତରାଳ ଭାବରେ ନୂଆପଡ଼ା ପ୍ରଚାରର ମୋଡ଼ ବଦଳାଇ ଦେଇଛି। ସକାଳେ ଜୟ ସାମ୍ନାକୁ ଆସି ନବୀନଙ୍କୁ ସମାଲୋଚନା କରିଥିଲେ। ଅପରାହ୍ନରେ ପୁଅର ସୁରକ୍ଷା ପାଇଁ ସାମ୍ନାକୁ ଆସିଲେ ମା କଳ୍ପନା ଢୋଲକିଆ। କହିଛନ୍ତି, ରାଜେନ୍ଦ୍ର ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଭୁଲି ଯାଇଥିଲା ନବୀନଙ୍କ ବିଜେଡି। ଦୀର୍ଘ ବର୍ଷର ସମ୍ପର୍କକୁ ଏମିତି ନବୀନ ଏଡ଼ାଇଯିବେ ଏକଥା ଭାବିନଥିଲେ ରାଜେନ୍ଦ୍ର। ଭାଙ୍ଗି ପଡ଼ିଲେ ଓ ଏହା ହିଁ ତାଙ୍କ ମୃତ୍ୟୁର ଅନ୍ୟତମ କାରଣ। ଏବେ ରାଜେନ୍ଦ୍ରଙ୍କ ଫଟୋ ବିଜେଡି ହାତରେ କାହିଁକି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଳ୍ପନା। ଅନ୍ୟପଟେ ପିତୃତୁଲ୍ୟ ନବୀନଙ୍କ ମୁହଁରେ ବେଇମାନ ଉପାଖ୍ୟାନ ଆଘାତ ଦେଇଥିବା କହିଛନ୍ତି ଜୟ। କ୍ଷୋଭ ପ୍ରକାଶ କରି କହିଛନ୍ତି, ବାପାଙ୍କ ଅସମୟରେ ଦେଖିବାକୁ ନା ଦଳ ଆସିଥିଲା ନା ନିଜେ ନବୀନ। ଏବେ ନିର୍ବାଚନ ପ୍ରଚାର ପାଇଁ ଆସିଛନ୍ତି। ଜୟଙ୍କ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ରାଜେନ୍ଦ୍ର ଭାଇଙ୍କ ମରଶରୀର ଆଣିବାକୁ କିଏ ବ୍ୟବସ୍ଥା କରିଥିଲା? ଆଉ ସପ୍ତାହେ ରହିଲା ନୂଆପଡ଼ା ଭୋଟ। ଏଥିପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ହେଲେ ସିଇଓଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଚିଠିରେ ନୂଆପଡ଼ା ସ୍ୱାସ୍ଥ୍ୟସେବାର ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଚିଠିରେ ଉଲ୍ଲେଖ ଥିବା ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନୂଆପଡ଼ା ଓ ପଡ଼ୋଶୀ ରାଜ୍ୟର ରାଜଧାନୀ ରାୟପୁରର କୌଣସି ଘରୋଇ ହସ୍ପିଟାଲ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ ସରକାରଙ୍କ ସହ ଅନୁବନ୍ଧିତ ହୋଇନାହିଁ। ସିଧା କହିବାକୁ ଗଲେ ସ୍ୱାସ୍ଥ୍ୟ ବୀମା ସେବା ଠିକ୍ ଭାବରେ ଉପଲବ୍ଧ ହୋଇପାରୁନି ଏହି ଅଞ୍ଚଳରେ। ନୂଆପଡ଼ା ଉପନିର୍ବାଚନ ବେଳେ କୌଣସି କର୍ମଚାରୀ ଯଦି ସ୍ୱାସ୍ଥ୍ୟଗତ ସମସ୍ୟାରେ ପଡ଼ନ୍ତି, ସମ୍ପୃକ୍ତ କର୍ମଚାରୀଙ୍କୁ ମାଗଣା ଓ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କୁହାଯାଇଛି। ଗତ 30 ତାରିଖରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ଅବଗତ କରାଇଛନ୍ତି। ସିଧା ସିଧା କହିଛନ୍ତି, ନିର୍ବାଚନ ସମୟରେ ସରକାରୀ କର୍ମଚାରୀଙ୍କୁ ହୃଦଘାତ, ଦୁର୍ଘଟଣା ଓ ସାପ କାମୁଡ଼ିଲେ ସେମାନଙ୍କୁ ତୁରନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଦରକାର। ନିର୍ବାଚନ ବେଳେ ଭୋଟଦାନ ଯେଭଳି ବାଧାପ୍ରାପ୍ତ ନ ହୁଏ ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ସତର୍କ କରାଇ ଦେଇଛନ୍ତି ସିଇଓ। ଜଗତସିଂହପୁର ତିର୍ତ୍ତୋଲ କୋଠକଣା ଅଞ୍ଚଳର ଆଦର୍ଶ ବେହେରା ସୁଦାନର ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଏବେ ସେ ଉଗ୍ରବାଦୀ ସଂଗଠନ ରାପିଡ୍ ସପୋର୍ଟ ଫୋର୍ସେସ୍ଙ୍କ କବ୍ଜାରେ। ସେଠାରେ ଆରଏସ୍ଏଫ୍ ଉଗ୍ରବାଦୀଙ୍କ ଦବଦବା ଥିବାରୁ ତାଙ୍କୁ ପଣବନ୍ଦୀ କରି ରଖାଯାଇଛି। ଏକ ଭିଡିଓରେ ସେ ହାତ ଯୋଡ଼ି ନେହୁରା ହୋଇଛନ୍ତି। ଅଲଫସିର ସହରରେ ସେ କଷ୍ଟରେ ରହୁଛନ୍ତି। ଓଡ଼ିଶା ସରକାର ସହାୟତା ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆଦର୍ଶଙ୍କ ଅପହରଣର ଭିଡିଓ ସାମ୍ନାକୁ ଆସିବା ପରେ ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଉତ୍ତର ଆଫ୍ରିକାର ସୁଦାନରୁ ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକ। 2023ରୁ ସୁଦାନରେ ସଶସ୍ତ୍ର ବଳ ଓ ଆରଏସ୍ଏଫ୍ ମଧ୍ୟରେ ଜାରି ରହିଛି ହିଂସାତ୍ମକ ସଂଘର୍ଷ। ଏପରି ସ୍ଥିତିରେ କିପରି ସୁରକ୍ଷିତ ଉଦ୍ଧାର ହେବେ ଆଦର୍ଶ, ଏନେଇ ଭାରତରେ ଅବସ୍ଥାପିତ ସୁଦାନ ରାଷ୍ଟ୍ରଦୂତଙ୍କୁ ଚିଠି କରିବା ସହିତ ଲଗାତାର ଯୋଗାଯୋଗରେ ଅଛନ୍ତି ଜଗତସିଂହପୁର ସାଂସଦ। ଗୃହଯୁଦ୍ଧ ଲାଗି ରହିଥିବାରୁ ଉଦ୍ଧାର କରିବା ସମ୍ଭବ ହେଉନଥିବା କହିଛନ୍ତି ବିଭୁ ପ୍ରସାଦ ତରାଇ। ଦିନେ ଖଚାଖଚ ଥିଲା ଷ୍ଟାଡିୟମ, ବସିବାକୁ ଜାଗା ମିଳୁନଥିଲା। ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ଆଶିଷ ନେହେରାଙ୍କୁ ଦେଖିବା ପାଇଁ ସେଦିନ ଯେମିତି ପୁରା ସମ୍ବଲପୁର ଅଟକି ଯାଇଥିଲା। ଭିଏସ୍ଏସ୍ ଷ୍ଟାଡିୟମରେ ଓଡ଼ିଶା ବନାମ ଦିଲ୍ଲୀ ରଣଜୀ ମ୍ୟାଚ୍ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏହାପରେ 12 ବର୍ଷ ହେଲା ଏହି ଷ୍ଟାଡିୟମ ଦେଖିନି ଅନ୍ତର୍ଜାତୀୟ ଖେଳାଳି କି ଦେଖିନି ରଣଜୀ ମ୍ୟାଚ୍। ଏହାର ପାଭିଲିୟନଗୁଡ଼ିକର ଅବସ୍ଥା ଖରାପ, ଭାଙ୍ଗିରୁଜି ଗଲାଣି ଦର୍ଶକଙ୍କ ଗ୍ୟାଲେରୀ। ଗତ ଜୁନ୍ ମାସର ଏହି ଚିଠି ଦେଖନ୍ତୁ। ମରାମତି ପାଇଁ 26 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ସେ ଟଙ୍କା କେଉଁଠି ଅଟକିଲା କାହାକୁ ବି ଜଣା ନାହିଁ। ସେପଟେ ନିର୍ବାଚନ ପୂର୍ବରୁ ଭିଏସ୍ଏସ୍ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପ୍ରାୟ 350 କୋଟି ଘୋଷଣା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଏବେ ବି ଘୋଷଣାରେ ରହିଯାଇଛି। ଭିଏସ୍ଏସ୍ ଷ୍ଟାଡିୟମରେ 15ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ସହିତ 4ଟି ରଣଜୀ ମ୍ୟାଚ୍ ଖେଳାଯାଇଛି। ବର୍ତ୍ତମାନର ବିସିସିଆଇ ସଭାପତି ମିଥୁନ ମନହାସଙ୍କ ସହ ଭେଙ୍କଟେଶ ପ୍ରସାଦ, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ଭୁବନେଶ୍ୱର କୁମାରଙ୍କ ଭଳି କ୍ରିକେଟର ଏହି ଷ୍ଟାଡିୟମରେ ଖେଳିଛନ୍ତି। କିନ୍ତୁ ଆଜି ଏହି ଷ୍ଟାଡିୟମ ଅବହେଳିତ।
ପୋଲିସ ଏସ୍ଆଇ ଚାକିରି ଜାଲିଆତି ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ କୋର୍ଟ 5 ଦିନ ରିମାଣ୍ଡ ପାଇଁ ଦେଇଛନ୍ତି ଅନୁମତି। 8 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଉଭୟ ଶଙ୍କର ଏବଂ ଅରବିନ୍ଦକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଦଲାଲ ମୁନା ମହାନ୍ତି, ଲୋକନାଥ ସାହୁ ଓ ପ୍ରିୟଦର୍ଶିନୀ ସାମଲକୁ 5 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରାଯାଇ ବହୁ ତଥ୍ୟ ହାସଲ କରାଯାଇଛି। ଏବେ ଶଙ୍କର ଓ ଅରବିନ୍ଦକୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। 2 ଦିନ ତଳେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ନେପାଳ ସୀମା ତଥା ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପରେ ଶଙ୍କର ଓ ସିଲିକନ୍ କମ୍ପାନୀର ମୁଖ୍ୟ ସୁରେଶ ନାୟକ କୋର୍ଟ ଚାଲାଣ ହୋଇଥିଲେ। କୋର୍ଟରେ ଜାମିନ ଖାରଜ ହେବା ପରେ ଉଭୟଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ପହଞ୍ଚିବା ପରେ ଶଙ୍କର 1000 କୋଟିର ଡିଲ୍ କଥା କହିବା ସହିତ ପୂର୍ବ ସରକାରର ଗୁମର ଖୋଲିବ ବୋଲି ଚିତ୍କାର କରି କହିଥିଲା। ହେଲେ ବ୍ରହ୍ମପୁର କୋର୍ଟରେ ପାଟି ପୁରା ଚୁପ୍ ଥିଲା। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ମହିଳା ଓ ପୁରୁଷ ଚାଷୀ। ହାତରେ ଗୋଟିଏ ଲେଖାଏଁ ଧଳା କାଗଜ। ଶପଥ ନେଉଛନ୍ତି, ଚାଷ ଶୈଳୀରେ ପରିବର୍ତ୍ତନ କରିବେ, ଜୈବିକ ସାର ପ୍ରସ୍ତୁତ କରି ନିଜ ଜମିରେ ପ୍ରୟୋଗ କରିବେ, ଆଉ ପ୍ରୟୋଗ କରିବେନି ରାସାୟନିକ ସାର। ଜମିରେ କୀଟନାଶକ ପ୍ରୟୋଗ ନ କରି ଜୈବିକ ଔଷଧ ବ୍ୟବହାର କରିବେ। ପୂର୍ବରୁ ପରୀକ୍ଷାମୂଳକ ଭାବେ 20ରୁ ଅଧିକ ଚାଷୀ ଜୈବିକ ପଦ୍ଧତିରେ ଧାନ ଚାଷ କରି ସଫଳ ହୋଇଛନ୍ତି। ଏହି ସଫଳତା ତାଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ବଳ ଦେଇଛି। କେବଳ ସେତିକି ନୁହେଁ, ଜୈବିକ ଚାଷ କଲେ ଉତ୍ପାଦନ ସିନା କମୁଛି, ଦାମ କିନ୍ତୁ ଅଧିକ ମିଳୁଛି, ଏପରିକି ପୁରସ୍କୃତ ହେଉଛନ୍ତି। ବିଶେଷଜ୍ଞଙ୍କର କହିବା କଥା, ସେମାନଙ୍କୁ ପୂର୍ବ ରାସ୍ତାକୁ ଫେରାଇ ଆଣିବାକୁ ପ୍ରଭୁ ଜଗନ୍ନାଥ ହିଁ ବାଟ ଦେଖାଇଛନ୍ତି। ଏବେ ସେମାନେ ମହାପ୍ରଭୁଙ୍କ ନାଁ ନେଇ ଶପଥ କଲେ ଏମିତିରେ ବି ଏହି ଚାଷର ଅମଳ ଚାଉଳ ସିଧା ମହାପ୍ରଭୁଙ୍କ ପାଖକୁ ଯିବ। ଚଳିତ ବର୍ଷ ଖରିଫରେ ଜୈବିକ ପଦ୍ଧତିରେ 80 ହେକ୍ଟର ଜମିରେ ବାସ୍ନା ଧାନ ଚାଷ ହୋଇଛି। ଏହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ଗୋଆ, ଛତିଶଗଡ଼, କେରଳ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ସମେତ ପୁଡୁଚେରୀ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପରେ ଆଜିଠୁ ଲାଗୁ ହୋଇଛି ଏସ୍ଆଇଆର୍। ଏଠାକାର ମୋଟ ଭୋଟରଙ୍କ ସଂଖ୍ୟା 51 କୋଟି। ତେବେ ଏହି ପ୍ରକ୍ରିୟା 2026 ଫେବୃଆରୀ 7ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ସହିତ ଶେଷ ହେବ। ସଫଳତାର ସହିତ ପ୍ରକ୍ରିୟାକୁ ଲାଗୁ କରିବାକୁ 5 ଲକ୍ଷ ଅଧିକ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ କମିଶନ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁ ଯୋଗ୍ୟ ଭୋଟରଙ୍କ ନାମ ଭୁଲବଶତଃ କଟାଯାଇଛି, ସେମାନଙ୍କ ନାମ ପୁନର୍ବାର ଯୋଡ଼ାଯାଇପାରିବ। ଯେତେବେଳେ ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା କାର୍ଯ୍ୟକାରୀ ହୋଇଥିଲା, ସେତେବେଳେ ଏହାକୁ ପ୍ରବଳ ବିରୋଧ କରିଥିଲା ମହାଗଠବନ୍ଧନ। ଠିକ୍ ଏଇଭଳି ବର୍ତ୍ତମାନ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଏହାକୁ ବିରୋଧ କରାଯିବା ସହିତ ଡିଏମ୍କେ ସରକାର ଏଣିକି ଏସ୍ଆଇଆର୍ ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ନେଇଛନ୍ତି ନିଷ୍ପତ୍ତି। ବଲିଉଡ ଅଭିନେତ୍ରୀ ସେଲିନା ଜେଟଲୀଙ୍କ ଭାଇ ମେଜର ବିକ୍ରାନ୍ତ ଜେଟଲୀଙ୍କୁ ୟୁଏଇରେ ଗିରଫ। ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ବିକ୍ରାନ୍ତଙ୍କୁ ଗିରଫ କରାଯାଇଥିବା ୟୁଏଇ ପକ୍ଷରୁ କୁହାଯାଇଛି। ତେବେ ଭାଇଙ୍କୁ ମୁକୁଳାଇବା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେଲିନା। ଆବେଦନ ଉପରେ ଶୁଣାଣି କରି ଘଟଣାରେ ହସ୍ତକ୍ଷେପ କରିବାକୁ ଗୃହ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ 14 ମାସ ହେବ ବିକ୍ରାନ୍ତ ନିଖୋଜ ଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ୟୁଏଇ ସରକାରଙ୍କ ସୂଚନା ପରେ ବିକ୍ରାନ୍ତଙ୍କ ବାବଦରେ ସୂଚନା ପାଇଛି ପରିବାର। ଏଇଠି କହି ରଖୁଛୁ ଯେ ବିକ୍ରାନ୍ତ ଭାରତୀୟ ସେନାର ଅବସରପ୍ରାପ୍ତ ଅଧିକାରୀ। 2016ରୁ ୟୁଏଇରେ ରହିବା ସହିତ ଏକ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ବିସିସିଆଇ ଦ୍ୱାରା ଘୋଷିତ ଏସିଆନ୍ କ୍ରିକେଟ ପରିଷଦର ରାଇଜିଂ ଷ୍ଟାର୍ସ ଏସିଆ କପ୍ ଭାରତ ପାଇଁ ଏ ଦଳରେ 14 ବର୍ଷୀୟ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି। ବୈଭବଙ୍କୁ 15 ଜଣିଆ ଦଳରେ ସ୍ଥାନ ମିଳିଛି। ୱିକେଟ୍ କିପର ବ୍ୟାଟର ଜିତେଶ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ ଏବଂ ନମନ ଧୀର ଉପ ଅଧିନାୟକ ରହିଛନ୍ତି। ଏହା ବୈଭବଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଗତ ଆଇପିଏଲ୍ ଓ ଅଣ୍ଡର 19ରେ ଭଲ ପ୍ରଦର୍ଶନ କରିଥିଲେ ବୈଭବ। ଭାରତ ସହ ଓମାନ, ୟୁଏଇ ଏବଂ ପାକିସ୍ତାନ ଏ ଦଳରେ ରହିଛି। ଟୁର୍ଣ୍ଣାମେଣ୍ଟ କତାରର ଦୋହାଠାରେ ନଭେମ୍ବର 14ରୁ 23 ପର୍ଯ୍ୟନ୍ତ ଖେଳାଯିବ। ଭାରତ ନଭେମ୍ବର 14ରେ ୟୁଏଇକୁ ଭେଟିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାକିସ୍ତାନ ଏ ସହିତ ନଭେମ୍ବର 16ରେ ଖେଳିବ ଟିମ୍ ଇଣ୍ଡିଆ।